ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଆମେ ଯାହାକି ବାବୁସାନଙ୍କ ଇଏ ହେଉଛି ଗାଡ଼ି। ଦେଖନ୍ତୁ, ବାବୁସାନ୍ ଯେଉଁ ରହିଛି ପଛପଟେ ରହିଛନ୍ତି, ପଛପଟର ବାଁ ସାଇଡ୍ ଡୋର୍ ପଟେ ସେ ବାବୁସାନ୍ ବସୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଏ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ବାବୁସାନ୍ ଯାହାକି ପଛରେ ବସୁଛନ୍ତି। ମୁଁ ଦେଖେଇବି, କ୍ଲୋଜ୍ ସଟ୍ ନେବା ପାଇଁ କହିବି କ୍ୟାମେରା ପର୍ସନକୁ। ଆପଣ ଦେଖନ୍ତୁ ସିଧାସଳଖ, ଯାହାକି ମୋର ଆଙ୍ଗୁଳିର ମୁଭମେଣ୍ଟ ରହୁଛି, ବାବୁସାନ୍ ସେ ପଟକୁ ବସୁଛନ୍ତି। ତ ପୋଲିସ ଯେତେବେଳେ ଯେଉଁ ଅଭିଯୋଗ କରିଥିଲା, ପୋଲିସ ନିକଟରେ ତାଙ୍କର ଯେତେବେଳେ ତୃପ୍ତି ଶତପଥୀ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ନିହାତି ଭାବରେ ବାବୁସାନଙ୍କ ବିରୋଧରେ 498A ବା 498 କ ଅନୁସାରେ ମାମଲା ରୁଜୁ କରିଛି। ତାଙ୍କ ବିରୋଧରେ ଅଭିଯୋଗ ରହିଛି କି ଯେ କି ଯେଉଁ ନିର୍ଯାତନା, ଯୌତୁକ ନିର୍ଯାତନା ଏବେ ଦଫା ରହିଛି, ମାନସିକ ନିର୍ଯାତନା ଦଫା ରହିଛି, ବିଭିନ୍ନ ସମୟରେ ହାରାସମେଣ୍ଟ ଦଫା ରହିଛି। ଏପରିକି ତାଙ୍କ ପତ୍ନୀ ଯାହାକି ଅଭିଯୋଗ କରିଥିଲେ କି ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, କିନ୍ତୁ ଗତ ଦେଢ଼ ବର୍ଷ ଧରି ତାଙ୍କ ସହିତ ସିଏ ନିବିଡ଼ତା ତାଙ୍କର ରହିଛି, ଦେଢ଼ ବର୍ଷ ଧରି ସେ ଘରକୁ ଆସୁନଥିଲେ। ଆଉ ପ୍ରକୃତି ମିଶ୍ର ଏପରିକି ବିଭିନ୍ନ ସମୟରେ ବ୍ଲାକମେଲ୍ କରୁଥିଲେ, ଏପରିକି ତାଙ୍କୁ ବିଭିନ୍ନ ସମୟରେ ଯାହାକି ଧମକ ଚମକ ଦେଉଥିଲେ, ଏପରିକି ଯେଉଁ ଅନେକ କଥାକୁ ନେଇକରି ମଧ୍ୟ ସେ ଗୋଟେ ପ୍ରକାର ଯାହାକି ସେ ମାନସିକ ଅବସାଦରେ ଥିଲେ। ଏପରିକି 100 200 ଥର ଦିନକୁ, ଏପରିକି 1000 ଥର ମଧ୍ୟ କଲ୍ କରୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସ ତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଇଏ ଡେଲ୍ଟା ଛକ ଦେଇ ବର୍ତ୍ତମାନ ଯାଉଛନ୍ତି ବାବୁସାନ୍। କିନ୍ତୁ ବାବୁସାନଙ୍କର କୌଣସି ବିମାନ ବନ୍ଦରରେ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ସେ ଭୁବନେଶ୍ୱର ଆସିସାରିଛନ୍ତି।
କିନ୍ତୁ ଅରୁଣ, କ'ଣ ଲାଗୁଛି କି ବାବୁସାନ କହିଲେ ଯାଉଛନ୍ତି ଖଣ୍ଡଗିରି, ତ ଘରକୁ ଯାଉଛନ୍ତି, ସେ ଘରକୁ ଯାଉଛନ୍ତି, ରୁଟ୍ରୁ କ'ଣ ଲାଗୁଛି?
ପୋଲିସ ନିହାତି ଭାବରେ ପଚରାଉଚରା କରିବ। ପୋଲିସର ତଦନ୍ତର ଦିଗ ହୁଏତ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ରୁଟ୍ ଯାହା ରହିଛି, ଡେଲ୍ଟା ଛକ ପଟେ ଯାଉଛନ୍ତି, ହୁଏତ ତାଙ୍କର ଖଣ୍ଡଗିରି କସ୍ମୋପଲିସ୍ ସେପଟକୁ ଯାଇପାରନ୍ତି, କିମ୍ବା ତାଙ୍କର ଯେଉଁ ରହିଛି ସିଆର୍ପି ବରମୁଣ୍ଡା ଭିତରେ ଯେଉଁ ରହିଛି ତାଙ୍କର ଘର ରହିଛି ଜଗନ୍ନାଥ ବିହାର, ସେଠିକୁ ସେ ଯାଇପାରନ୍ତି। କାହିଁକିନା ଜଗନ୍ନାଥ ବିହାରରେ ତାଙ୍କ ବାପା ରହୁଛନ୍ତି, ତାଙ୍କ ମା ରହୁଛନ୍ତି। ତ ସେଇ ସମୟରେ ଯେହେତୁ ଗତ 3-4 ଦିନ ହେଲାଣି ତାଙ୍କ ମା ବାରମ୍ବାର ଅପିଲ କରୁଛନ୍ତି, ନିବେଦନ କରୁଛନ୍ତି ଯେ କି ବାବୁ ତୁ କୋଉଠି ଅଛୁ ଫେରିଆସ, ସମସ୍ତେ କହୁଛନ୍ତି ଫେରିଆସ, ଫ୍ୟାନ୍ କହୁଛନ୍ତି ଫେରିଆସ। ତ ନିହାତି ଭାବରେ ଦେଖନ୍ତୁ, ବାବୁ ସମସ୍ତଙ୍କ କଥାକୁ ଶୁଣିଛନ୍ତି। ତ ବାବୁ ସମସ୍ତଙ୍କ କଥାକୁ ସେ ଯାହାକି ଅନୁରୋଧକୁ ଗୋଟେ ପ୍ରକାର ରକ୍ଷା କରିଛନ୍ତି। କାହିଁକିନା ତାଙ୍କ ଘରେ ଯେଉଁ ତାଙ୍କ ବାପା ନିହାତି ଭାବରେ ଜାଣିଛନ୍ତି ଉତ୍ତମ ମହାନ୍ତି, ତାଙ୍କର କଥାକୁ ନେଇକି ସେ ତାଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଏ ସହିତ ତାଙ୍କ ମାଆକୁ ମଧ୍ୟ ସେ ଭଲ ପାଆନ୍ତି। ତ ମା ମଧ୍ୟ ଦେଖିବେ କି କାନ୍ଦି କାନ୍ଦି ବାବୁସାନକୁ ଅପିଲ କରୁଥିଲେ, ଧନ ତୁ ଫେରିଆ, ବାବୁ ତୁ ଫେରିଆ, ଏଭଳି କଥା କହୁଥିଲେ। ଫ୍ୟାନ୍ ମାନେ ମଧ୍ୟ ସେମାନେ ଗୋଟେ ସିଧାସଳଖ କହୁଥିଲେ କି ଭାଇ ତମେ ଫେରିଆସ, ଯୋଉଠି ବି ଅଛ ଫେରିଆସ, କୌଣସି ପ୍ରକାର କିଛି ବିବାଦ ହୋଇନି।
ଗତକାଲି ମଧ୍ୟ ମନ୍ମଥ ମିଶ୍ର ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ଅରୁଣ, ଗତକାଲି ମଧ୍ୟ ମନ୍ମଥ ମିଶ୍ର ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ କି ଆମେ ବି ଚାହୁଁଛୁ କି ବାବୁସାନ ଘରକୁ ଫେରିଯାଉ ଆଉ ତା ସୁନାର ସଂସାର ପୁଣି ଥରେ ହସି ଉଠୁ। ଜଣେ ବାପା ହିସାବରେ ଇଏ ମନ୍ମଥ ମିଶ୍ର ବି ଗତକାଲି କହିଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଗଲା, ପରବର୍ତ୍ତୀ ସମୟରେ ମନ୍ମଥ ମିଶ୍ର ଯେତେବେଳେ ବାହାରକୁ ଆସି ପ୍ରତିକ୍ରିୟା ଦେଲେ, ସେହି ସମୟରେ ସେ ଗୋଟିଏ କଥା କହିଲେ, କ୍ଲୋଜ୍ ସଟ୍ ନିଅନ୍ତୁ, ବାବୁସାନ୍ ପଛରେ ବସୁଛନ୍ତି। ତ ସେତେବେଳେ ସେ ଗୋଟିଏ କଥା କହିଲେ କି ଯେ କୌଣସି ପ୍ରକାର ସେମିତି କିଛି ଘଟଣା ଘଟିନି, ମୋ ଝିଅ ଘରକୁ ଫେରି ଆସି ଶାନ୍ତିରେ ରହିଛି, ମାନସିକ ସ୍ତରରେ ମଧ୍ୟ ସେ ଠିକ୍ ରହିଛି। ଆଉ ଏତିକି ଗୋଟେ ଗାର୍ଡ଼ିଆନ୍ ହିସାବରେ, ବାପା ହିସାବରେ କହିବି, ବାବୁସାନ୍ ତମେ ଯେଉଁଠି ଅଛ ତମେ ବି ଘରକୁ ପଳେଇ ଆସ, ସୁନାର ସଂସାର ଗଢ଼ି ଉଠ, କୌଣସି କିଛି ଘଟଣା ଘଟିନି, ଏକଥା ମଧ୍ୟ କହୁଥିଲେ। ଫୋନ୍ ଯୋଗେ ମଧ୍ୟ ଅନେକ କିଛି କଥା କହୁଥିଲେ। ଫୋନ୍ ଯୋଗେ କହୁଥିଲେ କି ଯେ ବାବୁସାନ୍ ଗୋଟେ ଭଲ ଅଭିନୟ କରନ୍ତି, ବାବୁସାନଙ୍କର ଅଭିନୟର ଦକ୍ଷତା ରହିଛି, ବାବୁସାନକୁ ଦେଖିଲେ ଗୋଟେ ବଲିଉଡ କଳାକାର ଭଳିଆ ଲାଗନ୍ତି। କିନ୍ତୁ ଅନ୍ୟପଟେ ଆଉ ଗୋଟେ କଥା କହୁଛନ୍ତି କି ଯେ କି ପ୍ରକୃତି ମିଶ୍ରଙ୍କୁ ହାତ କରି ବା ତାଙ୍କୁ ହାତ କରି ବାବୁସାନ୍ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଏଭଳି ଗୋଟେ ଯୋଜନା କରୁଛନ୍ତି ବୋଲି ସେ ଗୋଟେ କଥା କହୁଛନ୍ତି। କିନ୍ତୁ ଏଭଳି ଅଭିଯୋଗ, ତମାମ ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଗୋଟେ ପ୍ରକାର ଯଦି ଦେଖିବା, ପୋଲିସର ଦିଗ ମଧ୍ୟ, ତଦନ୍ତର ଦିଗ ମଧ୍ୟ ବଦଳୁଛି, ପୋଲିସର ମଧ୍ୟ ଇନଭେଷ୍ଟିଗେସନର ଯାହାକି ପରିସର ଯଦି ଦେଖିବେ ନିହାତି
କିନ୍ତୁ ଅରୁଣ, କ'ଣ ଲାଗୁଛି କି ଆଜି ବାବୁସାନ ପୋଲିସକୁ କୋଅପରେଟ୍ କରିବେ, ଯିବେ, ବୟାନ ଦେବେ ପୋଲିସ ଆଗରେ, ପଚରାଉଚରା କରିବ ପୋଲିସ? ଗତକାଲି ପ୍ରକୃତି ଯେହେତୁ ତାଙ୍କର ବୟାନ ରେକର୍ଡ ହେଇସାରିଛି, ତ ବାବୁସାନ ବି ଆଜି କୋଅପରେଟ୍ କରିବେ ଆଶା କରିବା?
ଦେଖନ୍ତୁ, ପୋଲିସ ଯେତେବେଳେ ମାମଲା ରୁଜୁ କରିଛି, ପୋଲିସ ତାର ତଦନ୍ତ ଜାରି ରଖିଛି। ପ୍ରକୃତି ମିଶ୍ର ଯେମିତି ତାଙ୍କର ଲୋକ ଆସି ଆଇନକୁ ସମ୍ମାନ ଦେଇ ଆଇନକୁ ସମ୍ମାନ ଦେଇ ଯେତେବେଳେ ସିଏ ତାଙ୍କୁ ପୋଲିସକୁ ଅବଗତ କରିଥିଲେ, ପରବର୍ତ୍ତୀ ସମୟରେ ତଦନ୍ତର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ପାଖାପାଖି 1 ଘଣ୍ଟା ଧରି ଯେତେବେଳେ ଜେରା କରାଯାଇଥିଲା, ସେହି ସମୟରେ ବାବୁସାନ୍ ମଧ୍ୟ ନିହାତି ଭାବରେ ପହଞ୍ଚି ସାରିଛନ୍ତି। ବାବୁସାନ୍ ଯେତେବେଳେ ପହଞ୍ଚନ୍ତି, ପୋଲିସକୁ ମଧ୍ୟ ଯେଉଁ ଆଇନଗତ ଦିଗକୁ ମଧ୍ୟ ସମ୍ମାନ ଦେବେ, ପୋଲିସକୁ ମଧ୍ୟ ସହଯୋଗ କରିବେ, କୋଅପରେଟ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ବାବୁସାନ୍ ଏବେ ଯାହାକି ତାଙ୍କର ବରମୁଣ୍ଡାସ୍ଥିତ ଘରକୁ ଯାଉଛନ୍ତି, ସେ ରୁଟ୍କୁ ସେ ବର୍ତ୍ତମାନ ପଳେଇ ଆସିଲେଣି, ସେ ରୁଟ୍କୁ ମଧ୍ୟ ବର୍ତ୍ତମାନ ଏବେ ପଳେଇ ଆସିଲେଣି।
ଆଚ୍ଛା,
ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ କଳିଙ୍ଗ ଷ୍ଟୁଡ଼ିଓ ଛକ ନିକଟ ରାସ୍ତା, ଯାହାକି ବାବୁସାନ୍ ବର୍ତ୍ତମାନ ତାଙ୍କ ଘରକୁ ଯିବା ରାସ୍ତାରେ ଯାଉଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଭିଜୁଆଲ୍ସ ଯାହାକି ସିଧାସଳଖ, ଯାହାକି ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କୁ ପିଛା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭିଜୁଆଲ୍ସ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଦେଖନ୍ତୁ, ବର୍ତ୍ତମାନ ବାବୁସାନଙ୍କର ଗାଡ଼ି ଏବେ ସିଧାସଳଖ ତାଙ୍କର ବରମୁଣ୍ଡା ସ୍ଥିତ ଘର ଅଭିମୁଖେ ଯାଉଛି। ବରମୁଣ୍ଡା ସ୍ଥିତ ଅଭିମୁଖେ ଯେତେବେଳେ ଯାଉଛି, ତ ନିହାତି ଭାବରେ ଦେଖନ୍ତୁ, ଆମେ ତାଙ୍କୁ ଯାହାକୁ ପ୍ରତିକ୍ରିୟା ନେବା ଆମେ ମଧ୍ୟ ଇଚ୍ଛା କରୁଛୁ, କିନ୍ତୁ କୌଣସି ପ୍ରକାର ଯେହେତୁ ଗାଡ଼ିର ଯାଉଛି, ଗାଡ଼ିରେ ବସିଛନ୍ତି।
କିନ୍ତୁ ଅରୁଣ।